ହଏ ମାନିନୀ, ଇଏ ଆମ ଅର୍ଜୁନ ବାବା କ'ଣ ସତରେ ତମକୁ ଏମିତି କହିଲେ? ହଁ, ନାଇଁ ନାଇଁ ନାଇଁ, ମୋର ତ କାହିଁକି ଜମାରୁ ବି ବିଶ୍ୱାସ ହଉନି। ହେଠି ଚାହିଁଲ ମା, ସିଏ ଯୋଉ ଟେନସନ୍ ମୁଣ୍ଡରେ ଟିକେ ଥିଲେ ତ, ସିଏ ସେଇ ରାଗଟାଗରେ କ'ଣ ଟିକେ ତମକୁ କହିଦେଇଥିବେ। ତମେ ତାଙ୍କ କଥା ଗୁଡ଼ାକୁ ଜମା ଏମିତି ଭାବନି। ଆରେ ତମ ବିଷୟରେ ଅର୍ଜୁନ ବାବା ଏମିତିଆ କଥା ସ୍ୱପ୍ନରେ ବି ସୁଦ୍ଧା ଚିନ୍ତା କରିପାରିବେନି। ହେ, କହିବା ତ ବହୁତ ଦୂରର କଥା। ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। କାହିଁ କହିଲ, ମୁଁ ଯେତିକି ଜାଣିଛି ଆମ ଅର୍ଜୁନ ବାବା ତମକୁ ନା ତାଙ୍କ ଜୀବନଠୁ ବି ଅଧିକା ଭଲ ପାଆନ୍ତି ରେ ମା।
ଅର୍ଜୁନ ଆଉ ମାନିନୀଙ୍କ ପ୍ରେମରେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲାଣି, ଅଥଚ ମୋତେ ଜଣା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, ଅର୍ଜୁନ କାହିଁକି ମାନିନୀଙ୍କୁ ମୋ ପାଖକୁ ପଠାଇବାକୁ ଚାହୁଁଛି, ଯେତେବେଳେ କି ଅର୍ଜୁନ ସବୁବେଳେ ମାନିନୀଙ୍କୁ ମୋ ଠାରୁ ହାସିଲ କରିବା ପାଇଁ ଚାହୁଁଥିଲା। ଏବେ ପୁଣି ଏମିତି କାହିଁକି କରିବାକୁ ଚାହୁଁଛି ସେ? ନା, ଆ ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି, ଆଉ ମୋତେ ଯେମିତି ବି ହଉ ସେ ରହସ୍ୟଟାକୁ ଖୋଜି ବାହାର କରିବାକୁ ପଡ଼ିବ।
ଶୁଣ, ତମେ ନିଜ ଉପରେ ଭରସା ରଖ ଆଉ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। ହେଲା, କାଇଁ ବ୍ୟସ୍ତ ହଉଛ କହିଲ? ଲୁହ ପୋଛ।
ମୁଁ ମାନିକୁ ନେଇ ବହୁତ ଡରି ଯାଇଥିଲି। ତା ଦେହ ଖରାପ କଥା ତ ତମେ ଆଗରୁ ଜାଣିଥିଲ, ଆଉ ତାପରେ ବି ଯେତେବେଳେ ତମେ ମାନିକୁ ନେଇ ଏତେ ଲେଟ୍ରେ ଘରକୁ ଆସିଲ, ମୁଁ ରାଗିକି ତମକୁ ଇଆଡ଼ୁ ସିଆଡ଼ୁ କହିଦେଲି। ମୁଁ ତମ ଭୁଲ ପାଇଁ ତମକୁ କ୍ଷମା ବି ମାଗି ସାରିଲିଣି।
ତମେ ଆଜି ପର୍ଯ୍ୟନ୍ତ ନିଜ ଭୁଲ କେବେ ମାନିଛ?
କାଲି ଯାଏଁ ମୋ ହାତ ତିଆରି କଫି ତମର ବହୁତ ପସନ୍ଦ ଥିଲା।
ତମେ ଯୋଉ ମୋ ପାଇଁ ଏତେ କରୁଛ, ଏତେ ଦେଖେଇ ହଉଛ ନା, ପ୍ଲିଜ୍ ମୋ ପାଇଁ ଏସବୁ କରିବା ବନ୍ଦ କର। କିଛି କରିବା ଦରକାର ନାହିଁ, ମୋ ପାଇଁ ଆଦୌ ଚିନ୍ତା କରିବନି। ତମର ଯଦି ଏତେ ଚିନ୍ତା କରିବାର ଅଛି, ଯାଅ ସିଦ୍ଧାର୍ଥ ପାଇଁ କରିବ। ମୋ ପଛରେ ଯେତେ ସମୟ ନଷ୍ଟ କରୁଛ, ସେତିକି ସମୟ ସିଦ୍ଧାର୍ଥକୁ ଦେଲେ ତମେ ଆଉ ସିଦ୍ଧାର୍ଥ ଦି ଜଣ ଖୁସିରେ ରହିବ।
May I come in, sir?
Yes, come in.
Sir, ଏଇ ପେପର ଗୁଡ଼ାକ ଉପରେ ଆପଣ ସିଗ୍ନେଚର କରିଦିଅନ୍ତୁ। ସାର୍, ଆପଣ କାହା ନାଁରେ ଏମିତି ସିଗ୍ନେଚର କରିଦେଇଛନ୍ତି? ଏଇ ଲିଗାଲ ଡକ୍ୟୁମେଣ୍ଟ ଉପରେ ଆପଣ ଆପଣଙ୍କ ଜାଗାରେ ମାନିନୀ ମ୍ୟାଡ଼ାମଙ୍କ ନାଁ ଲେଖିଦେଇଛନ୍ତି।
I am sorry. ତମେ ଗୋଟେ କାମ କର, ଏହାର ଆଉ ଗୋଟେ କପି ନେଇ ଆସ, ମୁଁ ପୁଣି ଥରେ ସିଗ୍ନେଚର କରିଦେବି। ଓକେ?
Okay sir.
ଏସବୁ କ'ଣ ହେଇଯାଉଛି? ମୁଁ କୌଣସି କାମରେ ଠିକ୍ସେ କନସେନ୍ଟ୍ରେଟ୍ କରିପାରୁନି କାହିଁକି? କ'ଣ ହେଇଛି ମୁଁ କିଛି ବୁଝି ପାରୁନି। ମାନିନୀକୁ କେମିତି ଏ କଥା କହିବି କି ମାନିର ଜୀବନ ବଞ୍ଚିବା ପାଇଁ ତମକୁ ସିଦ୍ଧାର୍ଥର ନିକଟତର ହେବାକୁ ପଡ଼ିବ ବୋଲି। ମନ ଭିତରେ ମୋ ମନ କଥା ଏମିତି ହିଁ ରହିଯାଉଛି। ଜମାରୁ ମୋତେ ବି ସାଥ ଦଉନି କି ସେମିତି କଥା କହିବା ପାଇଁ ମୋ ବିବେକ ମୋତେ ଅନୁମତି ଦଉନି। କ'ଣ କରିବି, କେମିତି ଏ କଥା ମାନିନୀଙ୍କୁ ମୁଁ କନଭିନ୍ସ କରିବି, ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି। ତା ଛଡ଼ା ମାନିନୀ ମାନିନୀ ବି ଏ ବିଷୟରେ କିଛି ଜାଣିନାହାନ୍ତି। ମାନିନୀର ଦେହର ଅବସ୍ଥା ଏବେ କେମିତି ଅଛି, ଡକ୍ଟର ମୋତେ କ'ଣ କହିଲେ, ଏ ବିଷୟରେ ସେ କିଛି ଜାଣିନାହାନ୍ତି। ଇନଫ୍ୟାକ୍ଟ ମୁଁ ମାନିନୀଙ୍କୁ ଏ ବିଷୟରେ କିଛି ନ କହି କେବଳ ତାଙ୍କୁ କଷ୍ଟ ଦେଇ ଚାଲିଛି, ଯନ୍ତ୍ରଣା ଦେଇ ଚାଲିଛି। ନା, ମୋତେ ମାନିନୀଙ୍କୁ ଏସବୁ ବିଷୟ କହିବାକୁ ପଡ଼ିବ। ମାନିନୀଙ୍କୁ ଏସବୁ କଥାର କାରଣ ଜଣାପଡ଼ିବା ନିହାତି ଦରକାର। ମୁଁ ମାନିନୀଙ୍କୁ ଏ ବିଷୟରେ କହିବି। ୟେସ୍, ମନରେ ଦମ୍ଭ ଆଉ ସାହସ ଜୁଟେଇ ତାଙ୍କୁ ସବୁ କଥା ସତ ସତ କହିବି। ଏହା କହିବି ଯେ ବର୍ତ୍ତମାନ ଆମ ପାଇଁ ମାନିର ଜୀବନ ହେଉଛି ସବୁଠୁ ବଡ଼ କଥା। ତାକୁ ଭଲ କରିବା ଆମର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ। ମାନିର ଜୀବନକୁ ନେଇ ମୁଁ କେବେ ବି ଏମିତି ଖେଳ ଖେଳିପାରିବିନି। ମାନି ପାଇଁ ମୋ ମନ ଭିତରେ ସବୁ ଯନ୍ତ୍ରଣା, ସବୁ କଷ୍ଟକୁ ସହିଯିବାକୁ ପଡ଼ିବ। ଆଉ ମାନିନୀକୁ ସବୁ କଥା ସତ ସତ କହିବାକୁ ପଡ଼ିବ। ୟେସ୍।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଓକେ। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋତେ ନମ୍ବର ଗୋଟେ ସେକେଣ୍ଡ, ମୁଁ ପରେ କଥା ହେଉଛି। ହଁ। ଓହୋ, ମାମା ତ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ଏପଟର କୌଣସି ବି ଲୋକ ଏ ସୀମାରେଖାକୁ ଡେଇଁକି ସେପଟକୁ ଯିବେନି। ତା ଉପରେ ପୁଣି ମୋର ଶ୍ୱଶୁର, ଉଫ୍, ସେ ତ ପଙ୍ଗୁ ଆଉ ଅଥର୍ବ। ଏବେ ମୁଁ ଆଙ୍କୁ କେମିତି କହିବି ଯେ ମୋ ପାଉଡ଼ରଟା ଟିକେ ଏପଟକୁ ପାସ୍ କରିଦେବେ? କାହିଁକି ନା ନିୟମ ଦୃଷ୍ଟିରୁ ମୁଁ ତ ଆଉ ସେପଟକୁ ଯାଇପାରିବିନି ନା। ମୋର ଏ କାମଟା ଏବେ କେମିତି ପସିବଲ୍ ହେବ ଯେ ମୁଁ କିଛି ବୁଝିପାରୁନି। କ'ଣ କରିବି, କେମିତି ଆଣିବି ପାଉଡ଼ରଟା, କେମିତି? ବାହ ବାପା, ଆପଣ ତ କମାଲ କରିଦେଲେ। ବାପା, ଆପଣ ଯଦି ଏମିତି ହିଁ ଇମ୍ପ୍ରୁଭ୍ କରିଚାଲିବେ ନା, ତାହେଲେ ବହୁତ ଶୀଘ୍ର ନିଜ ଗୋଡ଼ରେ ଠିଆ ହେଇପାରିବି। Thank you, thank you so much. କ'ଣ ହେଲା ମାମା? ଏସବୁ ଦେଖିକି ଆପଣଙ୍କ ଲୋମ ଟାଙ୍କୁରି ଉଠିଲା କି? ଆହା, ଏ ଚାହାଣୀ ଦେଲେ କିଛି ଲାଭ ନାହିଁ ମାମା, କି ନେହାକୁ କିଛି ଫରକ ବି ପଡ଼ିବନି।
ନେହା, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତୁ ବୁଝିପାରୁନୁ ବୋଧେ ତୁ କ'ଣ କହିଯାଉଛୁ। ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ, ବୁଝିଲୁ?
ବଢ଼ିଲି ଆଉ କେତେବେଳେ ମାମା? ମୁଁ ଠିକ୍ ମୋ ସୀମା ଭିତରେ ହିଁ ଅଛି, ଆଉ ଯେଉଁଦିନ ମୁଁ ସେ ସୀମା କ୍ରସ୍ କରିକି ଆଗକୁ ବଢ଼ିବି ନା, ସେଦିନ ବଢ଼ିବିନି, ସିଧା ମାଡ଼ିଯିବି। ତେଣୁ ବେଟର ହବ ଏ ଚାହାଣୀ ଫାହାଣୀ ଦେବା ବନ୍ଦ କରିକି ଚେଷ୍ଟା କରନ୍ତୁ ଯେମିତି ମୁଁ ମୋ ସୀମା ଭିତରେ ହିଁ ରୁହେ। So choice is yours ମାମା। ହଁ।
ଦଣ୍ଡିକିରି ମାଛ ଭଳିଆ ଯେତେ ଡେଉଁଛୁ ଡେଇଁଯା, ତୁ କୁଆଡ଼ୁ ବୁଝିବୁ ସମୁଦ୍ର କେତେ ଗଭୀର, ଆଉ ସେଇ ଗଭୀରତା ଭିତରେ ଥାଏ କେତେ ରହସ୍ୟ। ତତେ ଭସେଇବା ପାଇଁ ସମୁଦ୍ରର ଗୋଟେ ଢେଉ ହିଁ ଯଥେଷ୍ଟ। ସେଥିପାଇଁ ଜୁଆରକୁ ଅପେକ୍ଷା କରିବା କିଛି ଦରକାର ନାହିଁ ତୋର। ଆରେ, ୟାଙ୍କ ଅବସ୍ଥା ତ ଦିନକୁ ଦିନ ସୁଧୁରିବାରେ ଲାଗିଛି। ଆଉ ଯଦି ଏଇ ଟାଇପ୍ର ତାଙ୍କ ରିକଭରିର ଟ୍ରିଟମେଣ୍ଟ ଚାଲି ରହେ, ତାହେଲେ ୟାଙ୍କ ଗୋଡ଼ ତ ଚାଲବୁଲ କରିବା ପାଇଁ ପୁରା ଫିଟ୍ ହେଇଯିବ। ହେଲେ ସବୁଠୁ ଆଗ ତାଙ୍କ ଜିଭ ଚାଲିବ, ଆଉ ତାଙ୍କ ଜିଭ ଚାଲିବା ଆରମ୍ଭ ହେବା ମାତ୍ରେ ହିଁ ସିଏ ତାଙ୍କ ପୁଅ ଅର୍ଜୁନକୁ ଆମର ସବୁ ସତ କଥା କହିଦେବେ କି କୋଉଭଳି ଭାବେ ସିଦ୍ଧାର୍ଥ ଆଉ ମୁଁ ମିଶି ତାଙ୍କୁ ପଙ୍ଗୁ, ଅକ୍ଷମ, ଅଥର୍ବ କରିଦେଇଥିଲୁ। ଆଉ ମାନିର ପ୍ରକୃତ ବାପା ସିଦ୍ଧାର୍ଥ ନୁହେଁ, ବରଂ ଅର୍ଜୁନ। ନା, ଏମିତି ହେଇପାରିବନି। ନୋ, ନେଭର, ଚାନ୍ସ ହିଁ ନାହିଁ। ମୁଁ କେବେ ବି ଏ ବୁଢ଼ାର ଜିଭ ଆଉ ତା ଗୋଡ଼କୁ ଚଲେଇବା ପାଇଁ ଦେବିନି। ଆଟ୍ ଏନି କଷ୍ଟ ମୋତେ ଏ ବୁଢ଼ାର ଏଭଳି ଆକ୍ଟିଭିଟିକୁ ବନ୍ଦ କରିବାକୁ ପଡ଼ିବ। ପୁଣି ଥରେ ମୋତେ ମୋ ପୁରୁଣା ଟେକ୍ନିକକୁ ଆପଣେଇବାକୁ ପଡ଼ିବ ଆଉ ଏ ବୁଢ଼ା ଉପରେ ସେଇଟା ଆପ୍ଲାଏ କରିବାକୁ ପଡ଼ିବ। ୟେସ୍, ଏବେ ଆସିବ ସମୁଦ୍ର ଜୁଆର। ୟେସ୍।
ଆଜି ସକାଳୁ ଅର୍ଜୁନ ମୋତେ ଥରୁଟିଏ ବି କଲ୍ କରିନାହାନ୍ତି କି କିଛି ମେସେଜ୍ ବି ଦେଇନାହାନ୍ତି। ତାଙ୍କର ଟିକେ ବି ଚିନ୍ତା ନାହିଁ କି ମୁଁ ଏବେ କ'ଣ ଫିଲ୍ କରୁଛି, କେମିତି ମାନସିକ ସ୍ଥିତିରେ ଅଛି। ତାଙ୍କ କଥା ଶୁଣି ମୋତେ କେତେ ଯେ ଖରାପ ଲାଗିଥିବ, ସେଥିପାଇଁ ତାଙ୍କର ଟିକେ ହେଲେ ବି ଖିଆଲ ନାହିଁ। ଅର୍ଜୁନଙ୍କ ମେସେଜ, ଆଜି ସନ୍ଧ୍ୟାରେ ଛାତ ଉପରକୁ ଆସି ମୋତେ ଦେଖା କର, ତମ ସହିତ ଜରୁରୀ କଥା ହେବାର ଅଛି। ଜରୁରୀ କଥା ମୁଁ ସବୁ ଜାଣେ ତାଙ୍କ ଜରୁରୀ କଥା ବିଷୟରେ। ଦେଖା ହେଇଗଲେ ନିଶ୍ଚୟ କ୍ଷମା ମାଗିବେ, କାହିଁକି ନା ମୋତେ ଲାଗୁଛି ସିଏ ବୋଧେ ତାଙ୍କ ଭୁଲକୁ ଏବେ ବୁଝିପାରୁଛନ୍ତି ଯେ ସିଏ ମୋ ସହିତ ଏତେ ରୁଡ୍ ବିହେଭ୍ କରିଥିଲେ। ହେଲେ ମୁଁ ଏବେ ଏତେ ସହଜରେ ମାନି ନେଇପାରିବିନି। ମୋତେ ମନେଇବାକୁ ଚେଷ୍ଟା କଲେ ବି ମୁଁ ଜମାରୁ ତାଙ୍କ କଥାରେ ରାଜି ହେବିନି। ନାଇଁ ନାଇଁ, ମୁଁ ବେଶୀ ନଖରାମି ଦେଖେଇବାଟା ଜମା ଠିକ୍ ହେବନି। ଭୁଲ ତ ମୋରି ହେଇଥିଲା, ତେଣୁ ମୁଁ ଆଜି ସନ୍ଧ୍ୟାରେ ଅର୍ଜୁନକୁ ଭେଟି ତାଙ୍କୁ ପୁଣି ଥରେ କ୍ଷମା ମାଗି ଆମ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସକୁ କ୍ଲିଅର୍ କରିଦେବି। ଗୋଟେ କାମ କରୁଛି, ମେସେଜର ଜବାବ ମୁଁ ଏବେ ହିଁ ଦେଇଦେଉଛି।
ଓକେ, ଆଜି ଯେମିତି ବି ହଉ ସନ୍ଧ୍ୟାରେ ମାନିନୀଙ୍କ ସହିତ ଦେଖାଇ ସବୁ ସତ କଥା କହିଦେବାକୁ ପଡ଼ିବ। ଆଟଲିଷ୍ଟ ମାନିନୀର ଦେହ ଖରାପ ବିଷୟରେ ସେ ସବୁ କଥା ଜାଣିବା ଦରକାର। ଆଉ ସିଦ୍ଧାର୍ଥ ସହିତ ତାଙ୍କ ସମ୍ପର୍କରେ ସୁଧାର ଆସିବା ନିହାତି ଆବଶ୍ୟକ। ଆଟଲିଷ୍ଟ ମାନିନୀର ଦେହ ଭଲ କରିବା ପାଇଁ ସେ ସିଦ୍ଧାର୍ଥ ସହିତ ଭଲ ସମ୍ପର୍କ ରଖିବା ଦରକାର। ୟେସ୍, ଆଜି ମୁଁ ତାଙ୍କୁ ସବୁ କଥା କହିବି।
ଅର୍ଜୁନ ତ ସବୁଦିନ ଅଫିସ ଚାଲି ଯାଉଛି, ହେଲେ ମୁଁ ତ ଗୋଟେ ଅଥର୍ବ ପଙ୍ଗୁ ମଣିଷ, ଯିଏକି ତା ବିନା ନିଜକୁ ବହୁତ ବେସାହାରା ଅନୁଭବ କରେ। କିନ୍ତୁ ମାନିନୀ ଆଉ ରଙ୍ଗବତୀ ଭାଉଜଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଦି ଜଣ ଯାକ ରାଜଲକ୍ଷ୍ମୀ ଆଉ ସିଦ୍ଧାର୍ଥ ନଜରରୁ ବଞ୍ଚି ଆଟଲିଷ୍ଟ ଦିନକୁ 2-4 ଥର ଆସି ଦେଖିକି ଚାଲି ଯାଉଛନ୍ତି। ହେଲେ ଆଜି ତ କେହି କାହିଁ ଦେଖାଯାଉନାହାନ୍ତି।
ବର୍ତ୍ତମାନ ଏଇ ସମୟରେ ସୂର୍ଯ୍ୟ ରୁମ୍ରେ ଥିବେ, ଏକା ଥିବେ, ଏକଦମ ଏକା। ଆଉ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ସେଠି କେହି ବି ନଥିବେ। ତେଣୁ ଏଇଟା ହେଉଛି ଠିକ୍ ସମୟ। ମୋତେ ଏ ସମୟର ସଦୁପଯୋଗ କରିବାକୁ ପଡ଼ିବ। I mean, ମୋତେ ଏଇ ମୌକାର ଫାଇଦା ଉଠେଇ ମୋ କାମଟାକୁ ପୂରା କରିବାକୁ ପଡ଼ିବ। ୟେସ୍।
ଅର୍ଜୁନ?
ଅର୍ଜୁନ ନୁହେଁ, ରାଜଲକ୍ଷ୍ମୀ।
ଅଛ? କିଛି କହିବନି? ହଁ, ତମର ତ ମୋ କଥା ଆଦୌ ମନେ ପଡ଼ୁନି, ସେଇଥିପାଇଁ ନା ତମେ ସେପଟକୁ ଯାଉଛ ନା ମୋର କିଛି ଖବର ଟବର ନଉଛ। ହେଲେ ତମ ବିନା ମୁଁ କେମିତି ରହୁଛି, କେମିତି ଚଳୁଛି, ତମ ବିନା ମୋ ସମୟ କେମିତି କଟୁଛି, ସେ କଥା ବି ତ ତମେ ପଚାରୁନ ନା। ହଉ ଛାଡ଼, ମୁଁ କିନ୍ତୁ କହିଦେଉଛି, ମୋର ତମ କଥା ବହୁତ ମନେ ପଡ଼ୁଛି ସତ। ସେଇଥିପାଇଁ ବା ମୁଁ ସବୁବେଳେ ତମ ଉପରେ ନଜର ରଖୁଛି। ତମର ପ୍ରତ୍ୟେକ କାର୍ଯ୍ୟକଳାପ, ପ୍ରତ୍ୟେକ ମୁଭମେଣ୍ଟ ଉପରେ ମୁଁ ନଜର ରଖିଛି। ତମ ପାଖରେ କିଏ କୋଉଠି କେତେବେଳେ କ'ଣ ସବୁ ଘଟଉଛି ସବୁ ଖବର ରଖିଛି। କ'ଣ କରିବି କହୁନ? ତମେ ମାନ କି ନ ମାନ, ଯେତେ ଯାହା ହେଲେ ବି ମୁଁ ତ ତମର ସ୍ତ୍ରୀ ନା, ଜନ୍ମ ଜନ୍ମାନ୍ତରର ସାଥୀ। ଆଉ ମୁଁ ତ ମୋ ସ୍ତ୍ରୀ ଧର୍ମ ନିଭେଇବି ନା। ସେଇଥିପାଇଁ ପରା ମୁଁ ଏପଟକୁ ଚାଲି ଆସିଛି ଦେଖିବା ପାଇଁ ଯେ ମୋ ପତି ପରମେଶ୍ୱର କ'ଣ କରୁଛନ୍ତି। ଦେଖି ଦେଖି ଦେଖି, ଟିକେ ତମ ହାତଟା ଦେଖେଇଲ। ଆରେ ବାহ, ବେଶ ଶକ୍ତି ଆସିଗଲାଣି ତମ ହାତରେ। ହଁ, good good good, very good. ଦେଖିକି ବହୁତ ଖୁସି ଲାଗୁଛି। ଆରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ତମର। ହଁ, ବଢ଼ିଆ।
ରାଜଲକ୍ଷ୍ମୀ,